चाइना का चीज़ चले तो चांद तक, नहीं तो रात तक। ହେଉଛି ଆପଣଙ୍କର ଲିଜେଣ୍ଡର ପ୍ରିମିୟମ୍। ଏ ଗାଡ଼ି ଦେଖୁଥିବେ, ପୁରା ଆପଣଙ୍କର ହଣ୍ଡା ଆକ୍ଟିଭା ଲୁକ୍ରେ ଅଛି। ଆଉ ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 69,000ରୁ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି କି ମଟର ହଉ, କଣ୍ଟ୍ରୋଲର ହଉ ଆଉ ଚେଚିସ୍ ଉପରେ।
ମଟର, କଣ୍ଟ୍ରୋଲର, ଚେସିସ୍ ଉପରେ 2 ଇୟର ୱାରେଣ୍ଟି ଲକ୍ଷେ 20-30 ହଜାର ଟଙ୍କା ଆମେ ଏଇ ଗାଡ଼ି ଚଲେଇଲେ ସେଭ୍ କରିପାରିବୁ।
2 ବର୍ଷ ୱାରେଣ୍ଟି ରହୁଛି। ଆଉ
ଆଉ 3 ବର୍ଷ ପରେ ଫ୍ରି ଅଫ୍ କଷ୍ଟ ଆମର ଗାଡ଼ି ହେଇଯିବ।
ଗାଡ଼ି।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଫାଇନାଲି ଖଇରାରେ ଜେଲିଓ ଇଭି ଇଲେକ୍ଟ୍ରିକ୍ ସ୍କୁଟି ଆସିସାରିଛି। ଯେଉଁମାନେ ଆଜିକା ସମୟର ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଲାଣି, ଏହି ସମୟରେ ଭାବୁଛନ୍ତି ନାଇଁ, ଆମେ ଏକ ଇଲେକ୍ଟ୍ରିକ୍ ସ୍କୁଟି କିଣିବୁ, ଆମ ଆଖପାଖରେ ସୋରୁମ୍ ଥିଲେ ଆମକୁ ସୁବିଧା ହେବ ସର୍ଭିସିଂରେ କିମ୍ବା ଆମକୁ ଅଦର ଫ୍ୟାସିଲିଟି ମିଳିବ। ତ ସେଇଭଳି ଖଇରାରେ ଆମେ ଆଜି ପହଞ୍ଚି ସାରିଛୁ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ। ଗଣେଶ ପୂଜା ଆଗକୁ ଅଛି, ଗଣେଶ ପୂଜାରେ କ'ଣ ଅଫର୍ ଅଛି, ବିଲ୍ଡ କ୍ୱାଲିଟି କେମିତି ଆଉ କେତେ କିସ ପ୍ରାଇସ୍ ଆସୁଛି, like A to Z all information ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ଦେଖିପାରିବେ। ସର୍ବପ୍ରଥମେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ଓଡ଼ିଶାର ହେଡ୍ ଜେଲିଓ ତରଫରୁ ଆମ ପାଖରେ ଜିତେନ୍ଦ୍ର ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି, ଫାଷ୍ଟ ଅଫ୍ ଅଲ୍ କହିଦିଅନ୍ତୁ।
ମୁଁ ବହୁତ ଭଲ ଅଛି। ଆଜି ଆମେ ଅଛୁ ଆମର ଖଇରା ଡିଲର ପଏଣ୍ଟରେ। ଆମର ସୋରୁମ୍ ନାଁ ହେଉଛି ଗୁରୁ କୃପା ଇଭି। ଆ ପୂର୍ବରୁ ଆପଣ ଭିଡ଼ିଓ ଦେଖିଥିବେ, ଆମର ଗୋଟେ ଅଲଗା ସୋରୁମ୍ ଥିଲା ବ୍ଲକ ଛକ ପାଖରେ। ଏଇ ସୋରୁମ୍ଟା ବି ନ୍ୟୁଲି ଓପନ୍ ହେଇଛି ଆଉ ଟିକେ ଡିଷ୍ଟାନ୍ସରେ। ତ ସେମ୍ ନେମ୍ରେ ଗୁରୁକୃପା ଇଭିରେ। ତ ଖଇରାରେ ଆପଣ ଯଦି ପାଖାପାଖି ଅଛନ୍ତି, ଖଇରା ହଉ, ସୋର ହଉ, ଯେକୌଣସି ପାଖାପାଖି ହେଇଥିବେ, ତ ଜେଲିଓ ଆପଣଙ୍କ ପାଇଁ ନେଇଯାଇଛି ବହୁତ ସୁନ୍ଦର ସାରା କଲେକ୍ସନ୍। ଯେତିକି ସାରା କଲେକ୍ସନ୍ ଆପଣ ଆମ ଷ୍ଟୋରରେ ଦେଖିବେ, ଆପଣ ବୋଧେ ଆପଣଙ୍କ ଆଖପାଖ କୌଣସି ଡିଲର ପଏଣ୍ଟରେ ଏତେ ସାରା ମଡ଼େଲ ପାଇବେ ନାହିଁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମ ପାଖରେ ଗାଡ଼ି ଆରମ୍ଭ ହେଇଯାଉଛି ମାତ୍ର 49,900 ଟଙ୍କାରୁ।
49,900 ଟଙ୍କାରେ ଗାଡ଼ି ଆରମ୍ଭ ହେଇଯାଉଛି। ଭାଇ, ଆମେ ଯଦି ଜାଣିବା, 49,900 କହିଲେ ତ ଆମେ ଓଡ଼ିଶାରେ ବି ଦେଖୁଛୁ ଲୋକମାନେ ୟାଠୁ ଶସ୍ତାରେ ଦେଇପାରୁଛନ୍ତି।
ଆପଣ ଦେଖୁଥିବେ।
ତ ଆମେ ଶସ୍ତା ଆଣିବୁ ନା ଆପଣଙ୍କର ଜେଲିଓ ନେବୁ, ଫରକ କ'ଣ ଆସିଯାଉଛି?
ଦେଖନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ ଏବେ ମାର୍କେଟରେ ଗୋଟେ ନୂଆ କହିବାକୁ ଗଲେ ଚଳେ। ଏଇ 2-3 ବର୍ଷ ହେବ ମାର୍କେଟକୁ ଇଲେକ୍ଟ୍ରିକ୍ ସ୍କୁଟର ଆସିଛି।
ଅଧିକ ଆଡପ୍ଟ ଲୋକ କଲେଣି।
ତ ପ୍ରୋବ୍ଲେମ୍ ଏବେ କ'ଣ ହେଉଛି, ମାନେ କଷ୍ଟମର ପ୍ରାୟ ଜାଣିନାହାନ୍ତି ବ୍ରାଣ୍ଡେଡ଼ ଇଲେକ୍ଟ୍ରିକ୍ ସ୍କୁଟର କେଉଁଟା ଆଉ ଲୋକାଲ୍ ବ୍ରାଣ୍ଡ କେଉଁଟା। କଷ୍ଟମର କିଛି ବି ଜାଣିନାହାନ୍ତି। ଯେମିତିକି ମୁଁ ଆପଣ ଛୋଟ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ମାନେ ଶସ୍ତା ଆଉ ଭଲ ଭିତରେ କ'ଣ ଫରକ।
ଫରକ, ରାଇଟ୍।
ଯେମିତିକି ଦେଖନ୍ତୁ, ମୁଁ ଗୋଟେ ଦୁଇଟା ଜୋତା ସାମ୍ପୁଲ୍ ଧରିଛି ଏବେ। ଇଏ ଗୋଟେ କ୍ୟାମ୍ପସ୍ ବ୍ରାଣ୍ଡର, ଇଏ ଗୋଟେ ଲୋକାଲ୍ ବ୍ରାଣ୍ଡର। ତ ମୁଁ ଆକୁ କିଣିଥିଲି ଆମର ଭୁବନେଶ୍ୱରରୁ, ୟାର ଦାମ ହେଉଛି 900 ଟଙ୍କା। ଏଇ ଜୋତାଟା ଆମେ ଫୁଟପାଥରୁ କିଣିଥିଲୁ 550, 600 ଟଙ୍କା। ଆପଣ ଭାବୁଥିବେ ମୁଁ ଜୋତାର ଏକ୍ଜାମ୍ପଲ୍ କାହିଁ ନେଉଛି?
କାହିଁକି, ରାଇଟ୍।
ଦେଖନ୍ତୁ, ଜୋତା ମୁଁ ଏଇଥିପାଇଁ ନେଲି, ଯେମିତିକି ଗାଡ଼ି, ଇଏ ତ ଗାଡ଼ି ନୁହଁ, ଇଏ ହେଉଛି ଆମ ଗୋଡ଼।
ଗୋଡ଼, ରାଇଟ୍।
ଆଜିକା ଡେଟ୍ରେ ଆମେ ଗାଡ଼ି ବିନା ଆମେ କୁଆଡ଼େ ଯାଇପାରୁନେ। ତ ଗୋଡ଼ ପାଇଁ ଗୋଟେ ଭଲ ଜୋତା ନହେଲେ ଆପଣ ବେଶୀ ବାଟ ଚାଲିପାରିବେ ନାହିଁ। ସେଇଟା ବି ବଡ଼ କ୍ୱେଶ୍ଚନ୍। ଦେଖନ୍ତୁ, ଜୋତାର ଏକ୍ଜାମ୍ପଲ୍ ହେଉଛି, ଏଇ ଦୁଇଟା ଜିନିଷରେ ଫରକ କ'ଣ? ଦେଖିବାକୁ ସେମ୍, ଆକୁ ବି ପିନ୍ଧିକି ଚାଲିପାରିବେ, ଆକୁ ପିନ୍ଧିକି ଚାଲିପାରିବେ। ମେନ୍ ଫରକ ହେଉଛି କ୍ୱାଲିଟି ଆଣ୍ଡ ପ୍ରାଇସ୍। ଆପଣ ଯଦି ଗୋଟେ ଭଲ ଜୋତା କିଣୁଛନ୍ତି, ଆର ଲାଷ୍ଟିଂ ବହୁତ ଦିନ ଯିବ, ପ୍ରାଇସ୍ ବେଶୀ ଫରକ ନାହିଁ। ଲୋକାଲ୍ ଜୋତାରେ କ'ଣ ହେବ, ଆପଣ ଯାଇ ଯାଇ ଇଏ 8 ମାସ 9 ମାସ ଯିବ, ତାପରେ ଆ କ୍ୱାଲିଟି କମ୍ ଥିବାରୁ ତ ଇଏ ଅବଭିୟସଲି ଛିଣ୍ଡିବ କି ଯାହା ବି ଡ୍ୟାମେଜ୍ ହେବ।
କ୍ୱାଲିଟି ଖରାପ ହେବ, କଲର୍ ଡିଫେକ୍ଟ ରହିବ।
ତ ମେନ୍ ହେଉଛି ଆପଣ ବୁଝିବା ଦରକାର କ୍ୱାଲିଟି ଇକ୍ୱାଲ୍ ଟୁ ପ୍ରାଇସ୍। ଯଦି କ୍ୱାଲିଟି କମୁଛି, ଦେନ୍ ପ୍ରାଇସ୍ କମିବ। ଯଦି କ୍ୱାଲିଟି ଭଲ ପାଉଛନ୍ତି, ଦେନ୍ ପ୍ରାଇସ୍ ବଢ଼ିବ।
ପ୍ରାଇସ୍ ବଢ଼ିବ।
ତ ଯେମିତି ଆପଣ ବହୁତ ସାରା ଭିଡ଼ିଓରେ ଦେଖୁଥିବେ, ଆମେ ବି ଆମ ଭିଡ଼ିଓରେ ବହୁତ ସାରା ଦେଖେଇଛୁ, ଆମେ ଗାଡ଼ି ଉପରେ ଚଢ଼ିକି ଦେଖେଇଛୁ ଆମ ଗାଡ଼ିର ବିଲ୍ଡ କ୍ୱାଲିଟି କ'ଣ। ଆଉ ଶସ୍ତା ବ୍ରାଣ୍ଡ ବି ଆସିଲେଣି ମାର୍କେଟକୁ, ସେମାନେ ବି କହୁଛନ୍ତି ଆମ ଗାଡ଼ି ଷ୍ଟ୍ରଙ୍ଗ। ମୁଁ ମନା କରୁଛି, ମୁଁ ବି କହୁଛି ଭାଙ୍ଗିବନି। ଯେମିତିକି ଆପଣ ଯଦି ଶସ୍ତା ଜୋତାଟା ଧରିଛି ଯେଉଁଟା ମୁଁ, ଯଦି ବି ଆପଣ ଆକୁ ଚିରିବେ, ଇଏ ବି ଚିରିବନି। ଆପଣ ଟ୍ରାଏଲ୍ କରି ଦେଖିଦିଅନ୍ତୁ, ଇଏ ବି ଚିରିଲେ ଚିରିବନି। ଇଏ ହେଉଛି ବ୍ରାଣ୍ଡେଡ଼ ଜୋତା, ଆକୁ ବି ମୁଁ ଚିରିବି, ଇଏ ଚିରିବନି। ତ ସେଇଭଳିଆ ଯେଉଁ ଭଲ ବ୍ରାଣ୍ଡର ଗାଡ଼ି ଉପରେ ଠିଆ ହେଲେ ବି ଭାଙ୍ଗିବନି, ଏବେ ଶସ୍ତା ଯେଉଁ ଆସିଛି ଭାଙ୍ଗିବନି। ମେନ୍ ଫରକ କ'ଣ କହିଦେଉଛି। ମେନ୍ ଫରକ ହେଉଛି ମଟର କ୍ୱାଲିଟି, ମଟର ଭିତରେ ଯେଉଁ ୱାଇଣ୍ଡିଂ ରହୁଛି, ୱାଇଣ୍ଡିଂ ଆମ ସବୁ ମଟରରେ କପର ୱାଇଣ୍ଡିଂ ରହୁଛି।
ଆଚ୍ଛା, ଯଦି ଆମେ କହିବା କପର ୱାଇଣ୍ଡିଂ ରହୁଛି, ଯେଭଳି ଶସ୍ତା ଗାଡ଼ିରେ ଯଦି ଦୁଇ ଜଣ ତିନି ଜଣ ବସନ୍ତି, ଗାଡ଼ି ଟାଣିପାରିବ ନା ଟାଣିପାରିବ?
ଦେଖନ୍ତୁ, ତିନି ଜଣ ତ ଗାଡ଼ି ଟାଣିବ। ଆପଣ ଗାଡ଼ି ତିଆରି ହେଇଛି 180, 200 କେଜି ଲୋଡ୍ ନେବା ପାଇଁକା। ଆପଣ ଯେତେ ଅଧିକ ପ୍ରେସର ଦେବେ, ମଟର ଉପରେ ପ୍ରେସର ପଡ଼ିବ, ମଟର ଲଙ୍ଗଜିଭିଟି କମିବ।
ମାନେ ଆପଣ କହୁଛନ୍ତି ତିନି ଜଣ ଟାଣିବ, ବଟ୍ କେହି ନା କେହି 6 ମାସର କିମ୍ବା ବର୍ଷର ମଟର ଖରାପ ହେଇଯିବ। ବଟ୍ ଆମେ ଯେଉଁ ପ୍ରଡକ୍ଟ ଆଜି ଜେଲିଓର ରିଭିଲ୍ କରିବା ପାଇଁ ଯାଉଛୁ, ଇଏ ପ୍ରଡକ୍ଟ ଆପଣଙ୍କୁ ଲଙ୍ଗ ଲାଷ୍ଟିଂ କରିବ, ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ।
ମଟର longevity କମିବ।
ଆଉ ଆମେ କଥା ହେଇଯିବା ଏଇ ଗାଡ଼ି ବିଷୟରେ, ଆମକୁ ଟିକେ ପ୍ରଥମେ ଡିଟେଲ୍ସ କଥା ହେଇଯିବା।
ଲାଇକ୍ ଯେହେତୁ 49,900 ଟଙ୍କାରେ ଆପଣ ସେଲ୍ କରୁଛନ୍ତି, ଆଉ ଡିଟେଲ୍ସ କ'ଣ ଅଛି?
ଇଏ ହେଉଛି ଆମର ଇଭାର ଇକୋ ମଡ଼େଲ। ତ ସର୍ବପ୍ରଥମେ କହି ରଖିବାକୁ ଚାହୁଁଛି, ଜେଲିଓ ହେଉଛି ଆମର ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ତ ନର୍ଦର୍ନ ସାଇଡ଼୍ରେ ତ ଆମର ହିଁ ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ଆଉ ଗୋଟେ କଥା ମୁଁ ଓଡ଼ିଶାବାସୀଙ୍କୁ କହି ରଖିବାକୁ ଚାହୁଁଛି, ବହୁତ ଶୀଘ୍ର ଆମେ ଓଡ଼ିଶାରେ ଜେଲିଓ ଇଲେକ୍ଟ୍ରିକ୍ ସ୍କୁଟର ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଯାଉଅଛୁ, ଯେଉଁଟାକି ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଭୁବନେଶ୍ୱରରେ ଆମେ ପକେଇବୁ। କାରଣ ଆମର ଅଲରେଡ଼ି ଭୁବନେଶ୍ୱର ଓଡ଼ିଶା ମାର୍କେଟରେ ଭଲ ସେଲ୍ ଅଛି। ଆମେ ଗୋଟେ ଭଲ୍ୟୁମ୍ରେ ପହଞ୍ଚି ସାରିଲୁଣି। ଆମର ପାଖାପାଖି ଓଡ଼ିଶା ମାର୍କେଟରେ 600 ଗାଡ଼ି ଭଳିଆ ସେଲ୍ ଅଛି। ତ ବହୁତ ଶୀଘ୍ର 3-4 ମାସ ଭିତରେ ଭୁବନେଶ୍ୱରରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଷ୍ଟାର୍ଟ ହେଇଯିବ ଆଉ ଜେଲିଓ ମେଡ୍ ଇନ୍ ଓଡ଼ିଶା ହେଇଯିବ ଅଳ୍ପ କିଛି ଦିନ ଭିତରେ।
ଅଲରେଡ଼ି ମେଡ୍ ଇନ୍ ଇଣ୍ଡିଆ ଅଛି, ଏବେ କିନ୍ତୁ ଓଡ଼ିଶା ହେଇଯିବ।
ଏବେ ଆମେ ଟାର୍ଗେଟ୍ ଅଛୁ ମେଡ୍ ଇନ୍ ଓଡ଼ିଶା କରିବା ପାଇଁ।
ତାପରେ କେନ୍ ନା କେନ୍ ଆର ଯେଉଁ ଗାଡ଼ିର ପାର୍ଟସ୍ ହେଇଗଲା, ଟୋଟାଲି ଡିଫରେଣ୍ଟ ଆପଣଙ୍କୁ ଆସିବ, କଷ୍ଟ ଉପରେ ବି ଡିଫରେଣ୍ଟ ଆସିବ। ବଟ୍ ଆମର ଭାଇ ଯେଉଁ କହିଲେ 49,900 ଟଙ୍କା ପ୍ରାଇସ୍ ଅଛି ଏଇ ମଡ଼େଲର, ଚାର୍ଜିଂ ଆୱାର୍ସ କେତେ ସମୟ ରହିବ?
ଦେଖନ୍ତୁ, 49,900 ଆପଣ ଗାଡ଼ି ନେଉଛନ୍ତି, ଏଇଟା 48 ଭୋଲ୍ଟରେ ଆସିବ, ଚାରିଟା ଲିଡ୍ ବ୍ୟାଟେରୀ ଆସିବ। ଆକୁ ଥରେ ଚାର୍ଜ କଲେ ଆପଣଙ୍କ ମାଇଲେଜ୍ ଦେଖେଇବ 60 କିଲୋମିଟର ଦେଖେଇବ। ଆଉ ଯଦି ଆମେ ଇଲେକ୍ଟ୍ରିସିଟି ଧରିବା, ଫୁଲ୍ ଚାର୍ଜ କଲେ ଆପଣ 2 ୟୁନିଟ୍ ଭିତରେ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଯାହାର ଦାମ 10ରୁ 12 ଟଙ୍କା। ଯଦି ଆମେ କିଲୋମିଟର ୱାଇଜ୍ ହିସାବ କରିବା, ମାତ୍ର 10 ପଇସାରେ ଆପଣ ଏ ଗାଡ଼ି ଚଲେଇ ପାରିବେ। ପେଟ୍ରୋଲ 103 ଟଙ୍କା କି 104 ଟଙ୍କା ଅଛି, ଯଦି କିଲୋମିଟର 3 ଟଙ୍କା ପଡ଼ୁଛି, ଏଇଠି 10 ପଇସାରେ ଆପଣ ଗାଡ଼ି ଚଲେଇ ପାରିବେ।
ଓକେ, ଦେନ୍ ଆମେ କଥା ହେବା, ଇଏ ଲେଡ୍ ଏସିଡ୍ ବ୍ୟାଟେରୀ ଆସିଯାଉଛି।
ଆଜ୍ଞା।
ତାହେଲେ ରେଞ୍ଜ କେତେ ଆସିଯିବ ୱାନ୍ ଟାଇମ୍ ଚାର୍ଜ ବସେଇଲେ?
ଲିଡ୍ରେ ଆପଣଙ୍କର ବର୍ଷେ ଗ୍ୟାରେଣ୍ଟି ଆସିବ। ଯଦି ବର୍ଷେ ଭିତରେ ବ୍ୟାଟେରୀ ଖରାପ ହେଉଛି, ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ନୂଆ ବ୍ୟାଟେରୀ ଆପଣ ଦିଆହେଇଯିବ ବର୍ଷେ ଭିତରେ। ଯଦି ଲଙ୍ଗଜିଭିଟି ଦେଖିବା, ଲିଡ୍ ଏସିଡ୍ ବ୍ୟାଟେରୀ ଆପଣଙ୍କର ପାଖାପାଖି ଦେଢ଼ ବର୍ଷ 2 ବର୍ଷ ତାର ବ୍ୟାଟେରୀ ଲାଇଫ୍ ରହୁଛି। ଦେଢ଼ ବର୍ଷ 2 ବର୍ଷ ଆରାମସେ ଚାଲିବ। ଯଦି ଆପଣ ଲିଥିୟମ୍ ଆୟନ ଯାଉଛନ୍ତି, ଲିଥିୟମ୍ ଆୟନ ଆପଣଙ୍କର 3 ବର୍ଷ ୱାରେଣ୍ଟି ରହିବ। ଆଉ ଆମ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 69,900 ପ୍ରାଇସ୍ ଷ୍ଟାର୍ଟ। ମାଇଲେଜ୍ ଆସିଯିବ 70 କିଲୋମିଟର ପର୍ ଚାର୍ଜରେ। ଆଉ ଆକୁ ବି ଫୁଲ୍ ଚାର୍ଜ କଲେ 2 ୟୁନିଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ। ଆଉ ରହିଲା ଆପଣ ଯେଉଁ କହିଲେ ଚାର୍ଜିଂ ଟାଇମ୍ ଲିଡ୍ ଏସିଡ଼୍ରେ ଆପଣଙ୍କ 7ରୁ 8 ଘଣ୍ଟା ଚାର୍ଜ ହେବ। ଆମର ଯେଉଁ ଚାର୍ଜର ଆମେ ଦେବୁ, ଆମ ସବୁ ଚାର୍ଜରରେ ଅଟୋ କଟ୍ ସିଷ୍ଟମ୍ ରହୁଛି। ଆପଣ ରାତିରେ ଶୋଇଲାକୁ ବସେଇଦେବେ, ଚାର୍ଜିଂ ବସେଇବେ, ଯେତେବେଳେ ଫୁଲ୍ ଚାର୍ଜ ହେଇଯିବ, ଚାର୍ଜର କ'ଣ କରିବ, ଅଟୋ କଟ୍ ଅଫ୍ ହେଇଯିବ। ଆଉ ବ୍ୟାଟେରୀ ଚାର୍ଜ ଓଭର ଚାର୍ଜ କରିବନି।
ଓଭର ଚାର୍ଜ କରିବାକୁ ଦବନି।
ସେଇଟା ଗୋଟେ ସେଫ୍ଟି ଫିଚର ରହୁଛି ଆମର। ସବୁ ଚାର୍ଜର ଆମର ରହୁଛି, ଲିଡ୍ରେ ହଉ, ଲିଥିୟମରେ ହଉ।
ଆଚ୍ଛା, ମୋତେ ଭାଇ ପ୍ରଥମେ କହିଲେ, ଏଇ ଯେଉଁ 49,900 ଟଙ୍କାର ଯେଉଁ ଗାଡ଼ି ଅଛି, ଆକୁ ଚାର୍ଜିଂ ଆୱାର୍ସ କଲେ 3ରୁ 4 ଘଣ୍ଟା।
ଆଜ୍ଞା। ଲିଥିୟମରେ।
ଲିଥିୟମରେ। ଆଉ ଲେଡ୍ ଏସିଡ୍?
ଲିଡ୍ରେ 7 to 8 hours.
7 to 8 hours. ତାହେଲେ ରେଞ୍ଜ କେତେ ଆସିଯିବ କହିଲେ?
ରେଞ୍ଜ ଆସିଯିବ ଆପଣଙ୍କର 60 କିଲୋମିଟର ଷ୍ଟାର୍ଟ। ଆପଣ ଏଇ ଗାଡ଼ିକୁ 100 କିଲୋମିଟର ଯାଏଁ ବି ମାଇଲେଜ୍ ବ୍ୟାଟେରୀ ଲଗେଇ ପାରିବେ। ଯେତେ ମାଇଲେଜ୍ ଖୋଜିବେ, ସେଇ ହିସାବରେ ପ୍ରାଇସ୍ ବଢ଼ି ବଢ଼ି ଚାଲିବ। ଆଉ ଏବେ କିଛି ଦିନ ହେଲା ମୁଁ ବି ବହୁତ ସାରା ଭିଡ଼ିଓ ଦେଖୁଛି, ବହୁତ ସାରା ଫିଚର ଗାଡ଼ିରେ ଆସିଲାଣି। କିଏ ଘଣ୍ଟା ଲଗେଇକି ଗାଡ଼ି ଅନ୍ କରିଦେଉଛି, କିଏ ଚାବି ଚିପିଲେ, ଗୋଟେ କାର୍ଡ଼ ଦବେଇଲେ ବି ଗାଡ଼ି ଅନ୍ ହେଇଯାଉଛି। ବହୁତ ସାରା ଫିଚର ଆସୁଛି। ଏବେ ବି ଆପଣ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଗାଡ଼ି କମ୍ପାନୀ ବିକି ଦେଉଛନ୍ତି, ସର୍ଭିସ୍ ଦେଇପାରୁନାହାନ୍ତି, ଭିଡ଼ିଓ ବି ଭାଇରାଲ୍ ହେଉଛି। ତ ମୁଁ ତ କହିବି, ଏବେ ମାର୍କେଟରେ ବହୁତ ସାରା ମେଡ଼୍ ଇନ୍ ଚାଇନା କମ୍ପାନୀ ଆସିଗଲାଣି, ଯେ ମାନେ ଫିଚର ତ ପ୍ରବଳ ଥିବ, ବଟ୍ ସେ କେତେ ଦିନ ଲାଷ୍ଟିଂ କରିବ ସେଟା କିଛି ବି ଗ୍ୟାରେଣ୍ଟି ନାହିଁ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଦେଖେଇଦେବାକୁ ଚାହୁଁଛି, ମୋ ପାଖରେ ଦୁଇଟା କାର୍ ଅଛି, ଦେଖୁଥିବେ। ଏଇ ଦୁଇଟାକୁ ଦେଖିବାକୁ ସେମ୍, କିଛି ଫରକ ନାହିଁ। ବଟ୍ ଫରକ ହେଉଛି ଏଥିରେ ମେଡ଼୍ ଇନ୍ ଚାଇନା, ଏଥିରେ ଏଇଟା ମେଡ଼୍ ଇନ୍ ଇଣ୍ଡିଆ, ଏଇଟା ହେଉଛି ମେଡ଼୍ ଇନ୍ ଚାଇନା। ଯେମିତିକି ଏଇ କାର୍ଟା କ'ଣ ହେବ, ଇଏ କିଛି ସମୟ ପରେ ରୋବୋଟ୍ ହେଇଯିବ। ମୁଁ ସୁଇଚ୍ ଅନ୍ କଲି, ଇଏ ଟିକେ ରୋବୋଟ୍ ହେଇଗଲା। ପୁଣି କିଛି ସମୟ ପରେ ଇଏ କାର୍ ହେଇଯିବ। ତ ଏତେ ସାରା ଫିଚର ଚାଇନା ବାଲା ହିଁ ଦେଇପାରିବେ, ବୁଝିଲେ କି ନାହିଁ? ଆଉ ଇଏ ହେଉଛି ମେଡ଼୍ ଇନ୍ ଇଣ୍ଡିଆ। ଏ ଗାଡ଼ି ଖାଲି ସିମ୍ପଲ୍ ଆଗ ପଛ ହେବ ନା, ଇଏ ରୋବୋଟ୍ ହେବ ନା କିଛି ବି ହେବ, ଇଏ ଖାଲି ଆଗ ପଛ ଗଡ଼ିବ। ଦେଖନ୍ତୁ, ଇଏ ଏବେ କାର୍ ହେଇଗଲା। ତ ସେଇଭଳିଆ ମେଡ଼୍ ଇନ୍ ଚାଇନା କମ୍ପାନୀରେ ବହୁତ ସାରା ଫିଚର ପାଇବେ ଆପଣ। ବଟ୍ ପ୍ରୋବ୍ଲେମ୍ ହେଉଛି ଚାଇନା ଜିନିଷରେ କ'ଣ, ଚାଇନା ଜିନିଷ ଯଦି ଚାଲିବ, କ'ଣ ହିନ୍ଦୀରେ ଗୋଟେ ଡାଇଲଗ୍ ଅଛି, "चाइना का चीज़ चले तो चांद तक, नहीं तो रात तक।" ତ ସେଇଭଳିଆ ଜିନିଷ। ମେନ୍ ହେଉଛି ଲଙ୍ଗଜିଭିଟି। ତ ମେନ୍ ଆପଣ ଥରେ ଚିନ୍ତା କରନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ କ'ଣ ପାଇଁ ବାହାରିଛି? ଇଲେକ୍ଟ୍ରିକ୍ ଭେହିକିଲ୍ର ମୂଳ ଉଦ୍ଦେଶ୍ୟ କ'ଣ ମାର୍କେଟକୁ ଆସିବାର? ଇଲେକ୍ଟ୍ରିକ୍ ଭେହିକିଲ୍ର ମୂଳ ଉଦ୍ଦେଶ୍ୟ ହେଉଛି ପେଟ୍ରୋଲକୁ ଆମେ କେମିତି ଖର୍ଚ୍ଚରୁ ବଞ୍ଚିବା ଆଉ ପ୍ରଦୂଷଣରୁ ବଞ୍ଚିବା। ଆମେ ବ୍ୟାଟେରୀ ଗାଡ଼ିରେ କ'ଣ ହେଉଛି, ଆମର ପେଟ୍ରୋଲ କଷ୍ଟଟା ମାନେ ପାଖାପାଖି ବହୁତ କମିଯାଉଛି। ଆଉ ରହିଲା ପ୍ରଦୂଷଣ, ଏବେ ଯେଉଁ ଯାହା ବି ପଲ୍ୟୁସନ୍ ମାର୍କେଟରେ ପରିବେଶ ଦୂଷିତ ହେଉଛି, ତ ଇଲେକ୍ଟ୍ରିକ୍ ଗାଡ଼ି ତାକୁ ବନ୍ଦ ହିଁ କରିବ। ଆଉ ଆପଣ ଯେତେ ଅଯଥା ଫିଚର ଗାଡ଼ିରେ ଆଡ଼୍ କରି କରି ଯିବେ, ତାର ଲଙ୍ଗଜିଭିଟି ଆସିବନି। ଆପଣ ମିନିମମ୍ 4 ମାସ 5 ମାସ ପରେ ଆପଣ ହଇରାଣ ହେବା କଥା ହିଁ ହେବେ।
ତାପରେ କେଟା କେଠି କଷ୍ଟ ବି ଏକ୍ସଟ୍ରା ଆମ ପାଖରେ ବଢ଼ି ଯାଉଛି।
ନାଇଁ, କଷ୍ଟ ତ ବଢ଼ିବ, ଠିକ୍ ଅଛି, ବଟ୍ ଆପଣଙ୍କୁ ଆମର ମେନ୍ ହେଉଛି କଷ୍ଟମର ଟାର୍ଗେଟ୍ ଆମର ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁମାନେ ଭ୍ୟାଲ୍ୟୁ ଫର୍ ମନି ଗୋଟେ ଗାଡ଼ି ଚାହୁଁଛନ୍ତି, ସେମାନେ ଆଖି ମୁଜିକି ଜେଲିଓ ଗାଡ଼ିକି କନସିଡର କରିପାରିବେ।
କାରଣ ଗାଡ଼ି ବିକିଲା ପରେ ମେନ୍ ହେଉଛି ସର୍ଭିସ୍। ଆମ ବିଜନେସ୍ ହେଉଛି ସର୍ଭିସ୍ ଓରିଏଣ୍ଟେଡ଼। ଆପଣ ଯଦି ସର୍ଭିସ୍ ନ ପାଇବେ, ଏ ଗାଡ଼ି ଆପଣ ଖେଳନା ଭଳିଆ ଘରେ ହିଁ ପଡ଼ିବ ଆଉ ଆପଣ ହିଁ ଅଶାନ୍ତି ହେବେ। ତ ଗାଡ଼ି କିଣିବା ପୂର୍ବରୁ ଥରେ ଭାବନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ନିୟରେଷ୍ଟ ଡିଲର ପଏଣ୍ଟରୁ ଗାଡ଼ି କିଣିବା ପାଇଁକା, କାହିଁକି ନା ଆପଣଙ୍କ ପାଖରୁ ଗାଡ଼ି କିଣିଲେ ଆପଣ ପାଖରେ ସର୍ଭିସ୍ ପାଇପାରିବେ। ଯେମିତିକି ବହୁତ ସାରା ଭିଡ଼ିଓ ଆଜିକାଲି ୟୁଟ୍ୟୁବ୍, ଫେସବୁକ୍ରେ ବୁଲୁଛି, କିଏ ଯାଇକି କଟକରୁ ଗାଡ଼ି ନେଇ ଆଉଛି, କିଏ ଯାଇକି ଭଦ୍ରକରୁ ଗାଡ଼ି ନେଇ ଆସୁଛି। ଗାଡ଼ି ଆଜି ନହେଲେ କାଲି 100% ଖରାପ ହେବ। ସମସ୍ତେ କହୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ସର୍ଭିସ୍ ଦେଇଦେବୁ, କିନ୍ତୁ ସର୍ଭିସ୍ ଦେବା ଏତେ ଇଜି ନୁହଁ। ତ ପାଖରେ ହେଲେ କ'ଣ, ଆପଣ ଆସିକି ଆରାମସେ ସର୍ଭିସ୍ କରିପାରିବେ, ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ପାଇପାରିବେ।
ଓକେ, ଦେନ୍ ଆଉ କ'ଣ କ'ଣ ଜେଲିଓର ଏଠି ମଡ଼େଲ୍ ଅଛି? ଆମେ ଯେମିତି ଲୋଏଷ୍ଟ ପ୍ରାଇସ୍ରେ ଗୋଟେ ମଡ଼େଲ୍ ଦେଖିଲୁ, ତାପରେ ଯଦି କଥା ହେବା ଭାଇ, ଆମ ପାଖରେ ଆଉ କ'ଣ ମଡ଼େଲ୍ ଆସିବ?
ଇଏ ହେଲା ଆପଣ ଇଭା ଇକୋ ଦେଖିଲେ, ଇଏ ହେଉଛି ଆମର ଇଭା ମଡ଼େଲ। ଇଏ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 58,000ରୁ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ମାଇଲେଜ୍ ପାଇବେ ମାଇଲେଜ୍ ପାଇବେ 70 କିଲୋମିଟର ପାଇବେ।
58,000 ପ୍ରାଇସ୍ ଆସିଯାଉଛି।
ଆଉ ଇଏ ଗୋଟେ ମଡ଼େଲ ହେଉଛି ଆମର ଗ୍ରେସି ଆଇ। ଆପଣ ଦେଖୁଥିବେ ପୁରା ସ୍ପୋର୍ଟି ଲୁକ୍ରେ ଅଛି। ଇଏ ସବୁ ଆମର ଏକ୍ସକ୍ଲୁସିଭ୍ ମଡ଼େଲ। ଆପଣ କୌଣସି ସୋରୁମ୍ରେ ଏସବୁ ମଡ଼େଲ ପୁଣି ପାଇବେ ହିଁ ନାହିଁ। ଇଏ ଜେଲିଓର ଏକ୍ସକ୍ଲୁସିଭ୍ ମଡ଼େଲ।
ଓକେ, ଇଏ ପ୍ରାଇସ୍ କଥା କହିବା, କେମିତି କ'ଣ ଆସିଯାଉଛି?
ଇଏ ଆପଣଙ୍କର ଷ୍ଟାର୍ଟ ହେଇଯିବ 67,000 ପ୍ରାଇସ୍ ଷ୍ଟାର୍ଟ ହେଇଯିବ। ଆଉ ମାଇଲେଜ୍ ସେଇ ଆସିବ 70 କିଲୋମିଟର ଆସିବ। ଆଉ ଇଏ ହେଉଛି ଆପଣଙ୍କର ଲିଜେଣ୍ଡର ପ୍ରିମିୟମ୍। ଏ ଗାଡ଼ି ଦେଖୁଥିବେ, ପୁରା ଆପଣଙ୍କର ହଣ୍ଡା ଆକ୍ଟିଭା ଲୁକ୍ରେ ଅଛି। ଆଉ ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 69,000ର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। 70 ମାଇଲେଜ୍ ଦେଖେଇବ ଥରେ ଚାର୍ଜରେ। ଆଉ ଏଇ ଗାଡ଼ି ଆପଣ ବ୍ୟାଟେରୀ ଅପସନ୍ ବହୁତ ସାରା ଅଛି। ଆପଣ 70 କିଲୋମିଟର ଆରମ୍ଭ କରିକି 180 କିଲୋମିଟର ଯାଏ ଏଇ ଗାଡ଼ିରେ ବ୍ୟାଟେରୀ
ଯେଉଁମାନେ ଯେମିତି ବ୍ୟାଟେରୀ ଚଏସ୍ କରିବେ, ଲିଥିୟମ୍ ହେଇଗଲା, ଲେଡ୍ ଏସିଡ୍ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ମାଇଲେଜ ଆସିବ।
ଲଗେଇ ପାରିବେ। ଆଉ ଇଏ ହେଉଛି ଆମର ଏକ୍ସମେନ୍। ଆପଣ ଦେଖିପାରୁଥିବେ, ଇଏ ପୁରା ୟୁରୋପିଆନ୍ ମଡ଼େଲ ଇଲେକ୍ଟ୍ରିକ୍ ସ୍କୁଟର। ଆକୁ ଆମେ ୟୁରୋପିଆନ୍ ଏଇଥିପାଇଁ କହୁଛୁ, ୟୁରୋପ ସାଇଡ଼୍ରେ ଏଇ ମଡ଼େଲର ପ୍ରଚଳନ ବହୁତ ବହୁତ ଚାଲେ ଏ ଗାଡ଼ି। ତ ଇଏ ବି ଆମର ଏକ୍ସକ୍ଲୁସିଭ୍ ମଡ଼େଲ। ଆପଣ ଇଣ୍ଡିଆରେ ଜେଲିଓ ଛଡ଼ା ଆଉ କୌଣସି କମ୍ପାନୀରେ ଏଇ ମଡ଼େଲର ଗାଡ଼ି ପାଇବେ ହିଁ ନାହିଁ। ତ ଇଏ ବି ଦେଖିଲେ ଆପଣଙ୍କ ସେଇ ଲିଜେଣ୍ଡର ପ୍ରିମିୟମର ଅଲଗା କଲର୍, ମ୍ୟାଟ୍ କଲର୍ଟା। ଆଉ ଆପଣ ଦେଖିପାରୁଥିବେ ଏଠି 2 ଇୟର୍ ୱାରେଣ୍ଟି ଲେଖା ହେଇଛି। ଯେମିତିକି ଆମର ସବୁ ମଡ଼େଲରେ 49,900 ଆଉ 58,000 ଛାଡ଼ିଲା ପରେ ସବୁ ମଡ଼େଲରେ ଆମର 2 ବର୍ଷ ୱାରେଣ୍ଟି ରହୁଛି, ଯେମିତିକି ମଟର ହଉ, କଣ୍ଟ୍ରୋଲର ହଉ ଆଉ ଚେଚିସ୍ ଉପରେ।
ମଟର, କଣ୍ଟ୍ରୋଲର, ଚେସିସ୍ ଉପରେ 2 ଇୟର ୱାରେଣ୍ଟି।
2 ବର୍ଷ ୱାରେଣ୍ଟି ରହୁଛି। ଆଉ ରହିଲା ବ୍ୟାଟେରୀ। ବ୍ୟାଟେରୀ ଦୁଇ ପ୍ରକାର, ଗୋଟେ ଲିଡ୍ ଏସିଡ୍, ଗୋଟେ ଲିଥିୟମ୍ ଆୟନ୍। ଲିଡ୍ ଏସିଡ୍ରେ ଗଲେ ବର୍ଷେ ଗ୍ୟାରେଣ୍ଟି, ଲିଥିୟମ୍ ଆୟନ୍ରେ ଗଲେ 3 ବର୍ଷ ୱାରେଣ୍ଟି। ଗ୍ୟାରେଣ୍ଟି ୱାରେଣ୍ଟି ଭିତରେ ବହୁତ ଫରକ ଅଛି। ଲିଥିୟମ୍ ଖରାପ ହେଲେ କମ୍ପାନୀ ଆପଣ ରିପେୟାରିଂ କରିକି ଦେବ। ଦେନ୍ ଆମେ ଏପଟକୁ ଆସିବା। ଇଏ ହେଉଛି ସେ ଗ୍ରେସି ଆଇର ଆଉ ଗୋଟେ କଲର୍। ଦେଖୁଥିବେ, ଡୁଆଲ୍ ଟୋନ୍ରେ ଅଛି, ୟେଲୋ ଆଣ୍ଡ ବ୍ଲୁରେ ଅଛି। ତ ଆର ତିନିଟା କଲର୍ ଆସେ, ଆଉ ଗୋଟେ ରେଡ଼୍ ବ୍ଲାକ୍ ଆସେ। ଆଉ ଇଏ ହେଉଛି ଆମର ଗ୍ରେସି ମଡ଼େଲ୍। ଇଏ ବି ଦେଖିପାରୁଥିବେ, ଇଏ ବି ବହୁତ ସୁନ୍ଦର ସା ଗାଡ଼ି।
ତ ୟାର ଡିଟେଲ୍ସ କେମିତି ଆସିଯାଉଛି ଯଦି କଥା ହେବା, ରେଞ୍ଜ କେମିତି ଆସୁଛି?
ରେଞ୍ଜ ଏଇ ଆର ପ୍ରାଇସ୍ ଷ୍ଟାର୍ଟ ହେଇଯିବ 66,000ରୁ ପ୍ରାଇସ୍ ଷ୍ଟାର୍ଟ ହେଇଯିବ। ଆଉ ମାଇଲେଜ୍ ଆସିବ, ଥରେ ଚାର୍ଜ କଲେ 70 କିଲୋମିଟର ମାଇଲେଜ୍ ଆସିବ।
70 କିଲୋମିଟର ମାଇଲେଜ ଆସିଯିବ।
ମାଇଲେଜ ଆସିବ।
ତା ସହିତ ଆଜିକା ସମୟରେ ବହୁତ ସାରା ଲୋକମାନେ ଟିକେ କନଫ୍ୟୁଜ୍ ରହୁଛନ୍ତି କି ଆମେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇସାରିଲା ପରେ ଆମେ ଯେମିତି ଆପଣ କହିଲେ କି 50,000 ନେଇକି 60-70 ହଜାର, ଯଦି ଆମେ କଥା କହିବା 60-70 ହଜାର ଗୋଟେ ସ୍କୁଟି ଜଣେ ନେଲେ କେତେ ଦିନ ପରେ ତାଙ୍କୁ ତାଙ୍କର ରିଟର୍ଣ୍ଣ ମିଳିଯିବ, ଯେହେତୁ ଏଠି ଫ୍ୟୁଲ୍ ଖର୍ଚ୍ଚ ନାହିଁ, ଇଲେକ୍ଟ୍ରିସିଟିରେ ଚାଲୁଛି?
ଯଦି ଆମେ ସେମିତି କାଲକୁଲେସନ୍ କରିବା, ଯଦି ଆପଣ ଦିନକୁ ବି 100 ଟଙ୍କା ତେଲ ପୋଡ଼ୁଛନ୍ତି, ମନେକର 40 କି 50 କିଲୋମିଟର ରନିଂ ଅଛି, ଆପଣ ଯଦି ମାସକୁ ଆମେ ହିସାବ କରିବା ପର୍ ଡେ 100 ହିସାବରେ, ତ ମାସକୁ ଆପଣ 3000 ଟଙ୍କା ତେଲରୁ ବଞ୍ଚେଇବେ, ପେଟ୍ରୋଲରୁ ବଞ୍ଚେଇବେ। ତ ଏବେ ଆପଣ ମନେ କ୍ୱେଶ୍ଚିନ୍ ଆସିବ, ଇଲେକ୍ଟ୍ରିକ୍ ବିଲ୍ କେତେ ଆସିବ ଯଦି ବ୍ୟାଟେରୀ ଗାଡ଼ି ଚଲେଇବି? ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କ ଆସି ଆସି 200 କି 250 ଟଙ୍କା ଭିତରେ ଆସିବ।
ଆସିବ।
ତ ଆମେ 3000 ଟଙ୍କା ଯଦି ପେଟ୍ରୋଲରେ ମାସକୁ ବଞ୍ଚଉଛେ, ଯଦି ବର୍ଷକୁ ହିସାବ କରିବା 36,000 ଟଙ୍କା ଆମେ ପେଟ୍ରୋଲରେ ବଞ୍ଚେଇଥିବା। ଠିକ୍ ଅଛି, 36,000 ଆଉ 4000 ଟଙ୍କା ଯୋଡ଼ି ଦିଅନ୍ତୁ ଆପଣଙ୍କ servicing charge, engine oil, filter ଯୋଡ଼ି ଦିଅନ୍ତୁ, ତ ଆପଣଙ୍କର 40,000 ଟଙ୍କା ବର୍ଷକୁ ପଡ଼ିଲେ। ଯଦି ଆମେ 3 ବର୍ଷ
ମାନେ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇଲେ ବର୍ଷକୁ 40,000 ଟଙ୍କା ଆମେ ସେଭ୍ କଲେ।
ହଁ, ଆପଣ ପେଟ୍ରୋଲ ଗାଡ଼ି 40,000 ଖର୍ଚ୍ଚ କରିବେ, ବ୍ୟାଟେରୀ ଗାଡ଼ି 40,000 ସେଭ୍ କରିବେ।
40,000 ଟଙ୍କା ସେଭ୍ କଲେ।
ଯଦି 3 ବର୍ଷ ହିସାବ କରିବା, ଆପଣ 3 ବର୍ଷ ପରେ 1,20,000 ଟଙ୍କା ପେଟ୍ରୋଲ ପୋଡ଼ି ଦେଇଥିବେ।
ଯଦି ପେଟ୍ରୋଲ ଗାଡ଼ି ଚଲେଇବୁ।
ଯଦି ପେଟ୍ରୋଲ ଗାଡ଼ି ଚଲେଇବେ। ଯଦି ଆପଣ ବ୍ୟାଟେରୀ ଗାଡ଼ି କିଣିଥିବେ ଆମଠୁ 70 କି 80 ହଜାର ଟଙ୍କା ଦେଇକି, 3 ବର୍ଷ ପରେ ସେ ଗାଡ଼ିର ଭ୍ୟାଲ୍ୟୁ ଆପଣଙ୍କ ଜିରୋ ହେଇଯାଇଥିବ। 70,000 ଆପଣ କିଣିଲେ, ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ କହିବାକୁ ଗଲେ, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର କିଣିବା ଯା, ସେଇ ପଇସାଟା ବ୍ୟାଙ୍କରେ ରଖିବା ତାହା।
ରଖିବା, ଆମକୁ ରିଟର୍ଣ୍ଣ ମିଳିଯିବ 3 ବର୍ଷ ପରେ।
ଯେମିତିକି ପ୍ରତି ମାସ ସିଏ ଆପଣଙ୍କୁ 3000 ଟଙ୍କା ତେଲ ବଞ୍ଚେଇ ବଞ୍ଚେଇ ଦେବ। ସମୟ ଏମିତି ଆସିବ, ଆପଣ ଗାଡ଼ିଟା ଜିରୋ ହେଇଯାଇଥିବ।
ଆଚ୍ଛା, ଆଉ ବ୍ୟାଟେରୀ ଯେଉଁ ଅଛି, ବ୍ୟାଟେରୀ ତ ଦିନେ ନା ଦିନେ ନିଶ୍ଚିତ ଖରାପ ହେବ।
ହଁ, ସେଇଟା ଭଲ question ପଚାରିଲେ।
ଜଣେ କେବେ ଖରାପ ହେବ ଆଶା ଯେ କେତେ ବର୍ଷ ସେ ଚଲେଇ ପାରିବେ?
ଯଦି ଆପଣ ଲିଡ୍ ଏସିଡ଼୍ରେ ଯାଉଛନ୍ତି, ଲିଡ୍ ଏସିଡ଼୍ ଆମେ ବର୍ଷେ ଗ୍ୟାରେଣ୍ଟି ଦେଉଛୁ। ବ୍ୟାଟେରୀ ଆପଣ ଯାଇ ଯାଇ ଦେଢ଼ ବର୍ଷ, 2 ବର୍ଷ ଯିବ।
2 ବର୍ଷ ବ୍ୟାଟେରୀ ଆରାମସେ ଯିବ।
ଯେତେବେଳେ ଆପଣ ଯେତେବେଳେ ନୂଆ ବ୍ୟାଟେରୀ ପକେଇବେ, ଗୋଟେ ଗୋଟେ ବ୍ୟାଟେରୀ 3000 ଟଙ୍କା ପଡ଼ୁଛି।
ଖର୍ଚ୍ଚ କେତେ ଆସିଯିବ?
5ଟା ବ୍ୟାଟେରୀ ଯଦି ଲଗାଉଛନ୍ତି, 15,000 ଟଙ୍କା ପଡ଼ିଲା। ଚାରିଟା ବ୍ୟାଟେରୀ ଲଗେଇଲେ 12,000 ଟଙ୍କା ପଡ଼ିବ। ପୁଣି ଆପଣ ପୁରୁଣା ବ୍ୟାଟେରୀ ବାଇବ୍ୟାକ୍ ହେଇଯିବ। ପାଖାପାଖି ଆପଣ ଗୋଟେ ବ୍ୟାଟେରୀ 400 ଟଙ୍କା ହେଲେ ବି 2000, 2500 ଭଳିଆ ଆପଣଙ୍କୁ ବାଇବ୍ୟାକ୍ ମିଳିଯିବ।
ମାନେ ଆମର ଚାରିଟା ବ୍ୟାଟେରୀ ଯେତେବେଳେ ଖରାପ ହେଉଛି, ସେ ବ୍ୟାଟେରୀକୁ ବିକିଲେ ବାଇବ୍ୟାକ୍ ଆମକୁ 2ରୁ 2.5 ହଜାର ଟଙ୍କା ମିଳିଯିବ।
ହଁ, ଗୋଟେ ଗୋଟେ ବ୍ୟାଟେରୀ 400 ଟଙ୍କା ଲେଖା ହିସାବ କଲେ ବି ଯାହା ପଇସା ହେବ, ଆପଣ ବାଇବ୍ୟାକ୍ ପାଇଗଲେ। ଆଉ ଯଦି ଆମେ ଲିଥିୟମ୍ ଆୟନରେ ଯିବା, ଲିଥିୟମ୍ ଆୟନ କମ୍ପାନୀ ଆପଣଙ୍କୁ 3 ବର୍ଷ ୱାରେଣ୍ଟି ଦେଉଛି। ଆଉ ବ୍ୟାଟେରୀ ଲାଇଫ୍ ଆରାମସେ 4ରୁ 5 ବର୍ଷ ଚାଲିବ। ଯଦି ଆପଣ 4 ବର୍ଷ କି 5 ବର୍ଷରେ ବ୍ୟାଟେରୀ ପକାଉଛନ୍ତି ଲିଥିୟମ୍ ଆୟନ, ଆମ ପାଖରେ ବ୍ୟାଟେରୀ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 25,000 ଟଙ୍କା, ବ୍ୟାଟେରୀ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ତ ଆପଣ ଆରାମସେ 5 ବର୍ଷ ଚଲିଲା ପରେ ଗୋଟେ ବ୍ୟାଟେରୀ ପକେଇଲେ ବି ଆପଣଙ୍କୁ କଷ୍ଟ ହେବନି।
ତା ସହିତ ବି ଦର୍ଶକ, ଆପଣ ସମସ୍ତଙ୍କୁ କହି ରଖୁଛି, ସେମ୍ ଗାଡ଼ିର ଲେଡ୍ ଏସିଡ୍ ବ୍ୟାଟେରୀ ଲାଗିବ, ଲିଥିୟମ୍ ଲାଗିବ। ଯଦି ଆପଣଙ୍କ ପାଖରେ କିଛି ପଇସାର ଇସ୍ୟୁ ରହୁଛି, ତ ଏବେ ଯଦି ଲେଡ୍ ଏସିଡ୍ ପକାଉଛନ୍ତି, ଫ୍ୟୁଚରରେ ଲିଥିୟମକୁ ଅପଗ୍ରେଡ୍ କରିପାରିବେ, କେହି ନା କେଠି ଆପଣଙ୍କ ଲାଇଫ୍ ବଢ଼ିଯିବ। ତ ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଉ ସାର୍, ଲାଷ୍ଟ ଫିଡ଼ବ୍ୟାକ୍ କ'ଣ ଦେବେ?
ମୁଁ ଖାଲି ଆଉ ଗୋଟେ କଥା ଆମ ଓଡ଼ିଶାବାସୀଙ୍କୁ ଖାଲି ଏତିକି ପଚାରିବି, ମାର୍କେଟରେ ତ ବହୁତ ସାରା କମ୍ପାନୀ ଅଛି, ତ ଆପଣ ଦେଖନ୍ତୁ, ଆପଣଙ୍କ ଓଡ଼ିଶାରେ କେତେଟା କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି? କେହି କରୁନାହାନ୍ତି।
ନାଇଁ। ନାଇଁ।
ଏବେ ଜେଲିଓ ଆମେ ମାର୍କେଟରେ 2 ବର୍ଷ ହେଲା ଆମ ଓଡ଼ିଶା ମାର୍କେଟରେ ଅଛୁ। ତ ଓଡ଼ିଶାରେ ହାଏଷ୍ଟ ନମ୍ବର ଡିଲର ପଏଣ୍ଟ ଆମର ହିଁ ଓଡ଼ିଶାରେ ଅଛି। ତ ଏବେ ଆମେ ଓଡ଼ିଶାରେ ହିଁ ଆମ ଗାଡ଼ି ବନେଇବୁ। ତ ଏବେ ଆପଣ ନିଜେ କୁହନ୍ତୁ, ଆପଣ କାହା ଉପରେ ଭରସା କରିବେ? ଯେଉଁଟା ଆପଣଙ୍କର ନିଜ ରାଜ୍ୟରେ ତିଆରି ହେଉଛି ତା ଉପରେ ଭରସା କରିବେ ନା ଗୋଟେ ବାହାର ଯେଉଁ ଗାଡ଼ି ଆଣି ବିକୁଛି ତାଙ୍କ ଉପରେ ଭରସା କରିବେ? ସେମାନେ ଆଜି ଅଛନ୍ତି, କାଲି ନଥିବେ।
କାଲି ନଥିବେ, ରାଇଟ୍।
କିଛି ବି ଗ୍ୟାରେଣ୍ଟି ନାହିଁ ଏଇ ଲାଇନ୍ରେ। ଏଇ ଲାଇନ୍ରେ ବଡ଼ ମୁଖ୍ୟ ସମସ୍ୟା ହେଉଛି ସୋରୁମ୍ ଖୋଲୁଛି, ବନ୍ଦ ହେଉଛି। ଯଦି ଆପଣଙ୍କ ଘର ପାଖରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହେଉଛି, ଇନ୍ ଫ୍ୟୁଚର୍ ଆପଣ ହିଁ ଇନଡାଇରେକ୍ଟଲି ବେନିଫିଟ୍ ହେବେ। ଯଦି ଆପଣ ଗାଡ଼ି ଆକ୍ସିଡେଣ୍ଟ ହେଉ କି ଯେକୌଣସି ସ୍ପେୟାର ହେଉ, ଆପଣ ଆରାମସେ ଯାଇକି ଭୁବନେଶ୍ୱରରୁ ସ୍ପେୟାର ପାଇଯିବେ।
ପାଇଯିବେ। ତାପରେ କେଇଠି ନା କେଇଠି ମେକ୍ ଇନ୍ ଓଡ଼ିଶା ହେଲେ ଓଡ଼ିଶାରେ ବହୁତ ସାରା ଯୁବପିଢ଼ି ବି ଜବ୍ ଭ୍ୟାକେନ୍ସି ବି ପାଇବେ, ଆଉ ଆମକୁ ବି ପ୍ରାଉଡ୍ ଫିଲ୍ ହେବ, ଓଡ଼ିଶାରେ ତିଆରି ହେଉଥିବା ଜିନିଷ ଆମେ ବ୍ୟବହାର କରୁଛୁ।
ନାଇଁ, ଆମର ଟାର୍ଗେଟ୍ ହେଉଛି ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଭୁବନେଶ୍ୱର ହେଲା ପରେ ନିଯୁକ୍ତି ସୁଯୋଗ ତ ଅବଭିୟସଲି ବାହାରିବ, କାରଣ ଆମକୁ ଯାହାହେଲେ ବି ଷ୍ଟାଫ୍ ଦରକାର, ଆମେ ଲୋକାଲ୍ ହିଁ ଷ୍ଟାଫ୍ ହାୟାର କରିବୁ। ତା ବାଦ ଆଉ ଗୋଟେ ଆମର ଲକ୍ଷ୍ୟ ଅଛି। ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ଡ୍ରବ୍ୟାକ୍ ହେଉଛି ମେକାନିକ ସଂଖ୍ୟା ବହୁତ କମ୍। ତ ଆମେ ଗୋଟେ ପ୍ଲାନ୍ କରିଛୁ, ଯେତେବେଳେ ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରନ୍ ହେଇଯିବ, ତ ଆମର ସର୍ଭିସ୍ ଇଞ୍ଜିନିୟର କମ୍ପାନୀରୁ ଆସିକି ଆମ ଓଡ଼ିଆ ଯେତିକି ଛୁଆ ଅଛନ୍ତି, ଯେଉଁମାନେ ITI କରିଛନ୍ତି କି ଯେଉଁମାନେ ଏଇ ଲାଇନ୍ରେ କାମ ଶିଖିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦେବୁ। ଟ୍ରେନିଂ ନେଲା ପରେ କ'ଣ ହେବ? ଧୀରେ ଧୀରେ ଇଭିର ସଂଖ୍ୟା ମାର୍କେଟରେ ବଢ଼ି ବଢ଼ି ଯାଉଛି। ତ ଟ୍ରେନିଂ ନେଲା ପରେ କ'ଣ ହେବ? ସେମାନେ ତାଙ୍କର ନିଜ ଏରିଆରେ ଗୋଟେ ଗ୍ୟାରେଜ୍ ଖୋଲିକି ଆରାମସେ କଷ୍ଟମରକୁ ସର୍ଭିସ୍ ଦେଇପାରିବେ। ସେମାନଙ୍କର ଗୋଟେ ଇନକମ୍ ଅପରଚୁନିଟି ଆସିଲା ଆଉ କଷ୍ଟମର ବି ବେନିଫିଟ୍ ହେଲେ। କଷ୍ଟମର ଗୋଟେ ଜାଗାରେ ଡିପେଣ୍ଡ ହେବେନି ଯେ ମୁଁ ଏଇ ଜାଗାରେ ରିପେୟାରିଂ କରିବି। ଗାଡ଼ି ଯେଉଁଠି ଖରାପ ହେଲା, ସେ ସେଇଠି ରିପେୟାରିଂ କରିପାରିଲେ।
ସବୁଆଡ଼େ ମିଶିକି ସେ କାମ କରିପାରିବେ।
ତ ମୁଁ ତ କହିବି ଓଡ଼ିଶା ପାଇଁ ଗୋଟେ ଭଲ ଅପରଚୁନିଟି। ତ ଯିଏ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ବିଶ୍ୱାସ ତାଙ୍କୁ ହେଇଯିବ ଯେ ନାଇଁ, ଏ କମ୍ପାନୀ କୁଆଡ଼େ ଯିବନି। In future any kind of part ଯଦି ମୋର ଖରାପ ହେଉଛି, ମୁଁ ଭୁବନେଶ୍ୱରରୁ ଲୋକାଲି ପାଇଯିବି। ଦେନ୍ ଆପଣ ଚିନ୍ତା କରନ୍ତୁ ଆପଣ କେଉଁ ବ୍ରାଣ୍ଡର ଗାଡ଼ି କିଣିବେ। ମୁଁ ତ କହିବି ଜେଲିଓ ଗାଡ଼ି କିଣନ୍ତୁ। ଆପଣଙ୍କ ସହିତ ଅଲୱେଜ୍ ମୁଁ ଅଛି।
ତା ସହିତ ଯେଉଁମାନେ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଜେଲିଓର ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି ବି ଅଲସୋ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ।
ଆଉ ଗୋଟେ କଥା ହେଉଛି, ଏବେ ଆମର ପୂଜା ପର୍ବାଣୀ ଏବେ ସିଜନ୍ ଷ୍ଟାର୍ଟ ହେଇଯାଉଛି। ତ ଆମ ପାଖରେ ବହୁତ ସାରା ମଡ଼େଲ୍ ଅଛି। ଏବେ ଗଣେଶ ପୂଜା ଷ୍ଟାର୍ଟ ହେଇଯାଉଛି, ଦେନ୍ ଦୁର୍ଗା ପୂଜା ଅଛି, ଦୀପାବଳି ଅଛି, ବହୁତ ସାରା ଫେଷ୍ଟିଭ୍ ଆସୁଛି ଆଗକୁ। ତ ଏଇ ଫେଷ୍ଟିଭ୍ ଉପଲକ୍ଷେ ଆମର ଗାଡ଼ିରେ କ'ଣ ଅଫର୍ ଅଛି? ସମସ୍ତ ମନରେ ଗୋଟେ କୋଶ୍ଚିନ୍ ଥାଏ, ପୂଜାରେ କ'ଣ ଅଫର୍ ମିଳିବ? ତ ବର୍ତ୍ତମାନ ଆମେ ଅଫର୍ ଦେଉଛୁ, 3000 କ୍ୟାସ୍ ଡିସକାଉଣ୍ଟ ଦେଉଛୁ ଆମର ଏଭ୍ରି ମଡ଼େଲରେ। ଯେଉଁଟା 49,900 କହିଲି, 3000 ଡିସକାଉଣ୍ଟ ପରେ ତା ପ୍ରାଇସ୍ 49,900। ଆଉ ତା ବାଦ ଯେଉଁ ଗାଡ଼ିରେ ଆସେସରି ଫ୍ରି ଆସୁଛି, ଆମେ ସେଇ ଗାଡ଼ିରେ ଆପଣ ଆସେସରି ଫ୍ରି ଦେଇଦେବୁ। ଯେମିତିକି 3000 ଟଙ୍କାର ଆସେସରି ଫ୍ରି ପାଇବେ, 3000 ଡିସକାଉଣ୍ଟ।
ଯେଉଁ ପ୍ରାଇସ୍ କହିଲେ ତାପରେ ଆସେସରି ଫ୍ରି ଆସିବ।
ହଁ, 3000 କ୍ୟାସ୍ ଡିସକାଉଣ୍ଟ ପାଇଲେ, 3000 ଆସେସରି ପାଇଲେ, ପାଖାପାଖି 6000 ଟଙ୍କାର ଆପଣ ବେନିଫିଟ୍ ପାଇବେ। ଆଉ ଦଶହରା ବେଳକୁ ଯାହା ଆଉ ଏକ୍ସଟ୍ରା ଅଫର୍ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରାଇଦେବୁ।
ତ ଭିଡ଼ିଓ କେବେ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।